ରାମଚରଣଙ୍କୁ ଇଡଲି ସମ୍ବୋଧନ କଲେ ଶାହରୁଖ। କିଙ୍ଗ ଖାନଙ୍କ କଥାରେ ରାଗିଗଲେ ମେକଅପ୍ ଆର୍ଟିଷ୍ଟ। ଶାହରୁଖଙ୍କ କଥାକୁ ନେଇ ଅସନ୍ତୋଷ ସାଉଥ ଇଣ୍ଡଷ୍ଟ୍ରି। ଶାହରୁଖଙ୍କୁ ମହଙ୍ଗା ପଡ଼ିଲା ଥଟ୍ଟା ମଜା। ସାଉଥ ସୁପରଷ୍ଟାର ରାମଚରଣଙ୍କୁ ଇଡଲି ସମ୍ବୋଧନ କରି ଫସିଲେ କିଙ୍ଗ ଖାନ। ଭିଡିଓ ଭାଇରାଲ ହେବା ପରେ ସାଉଥ ଇଣ୍ଡଷ୍ଟ୍ରିରେ ଅସନ୍ତୋଷ। ଗୁଜରାଟ ଜାମନଗରରେ 3 ଦିନ ଧରି ହୋଇଥିବା ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ସେଲିବ୍ରେସନର ଅନେକ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାରି ଭିତରେ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ବଲିଉଡ କିଙ୍ଗ ଖାନ ଶାହରୁଖ ସାଉଥ ସୁପରଷ୍ଟାର ରାମଚରଣଙ୍କୁ ଇଡଲି ରାମଚରଣ କହି ଡାକୁଥିବାର ଦେଖିବାକୁ ମିଳିଛି। ତାଙ୍କର ଏଭଳି ବ୍ୟବହାରକୁ ନେଇ ବଡ଼ ବିବାଦ ସୃଷ୍ଟି ହୋଇଛି। ସୋସିଆଲ ମିଡିଆରେ ଶାହରୁଖ ଖାନଙ୍କୁ ଅନେକ ସମାଲୋଚନା ମଧ୍ୟ କରାଯାଉଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଅନନ୍ତ ରାଧିକାଙ୍କ ପ୍ରି ୱେଡିଂ ସମାରୋହର ଦ୍ୱିତୀୟ ଦିନରେ ମଞ୍ଚ ଉପରେ ଏକାସଙ୍ଗେ ନୃତ୍ୟ ପରିବେଷଣ କରିଥିଲେ ବଲିଉଡର ତିନି ଖାନ ଶାହରୁଖ, ସଲମାନ ଓ ଆମିର। ଏହି ସମୟରେ RRR ଫିଲ୍ମର ସୁପରହିଟ୍ ଗୀତ ନାଚୋ ନାଚୋରେ ତିନି ଖାନ ଡାନ୍ସ କରିଥିଲେ। ଏହି ସମୟରେ ରାମଚରଣଙ୍କୁ ତାଙ୍କ ସହ ଯୋଗ ଦେବା ପାଇଁ ତିନି ଖାନ ଡାକିଥିଲେ। ଶାହରୁଖ ମାଇକ୍ ଧରି କହିଥିଲେ, "ନାରକୁଣ୍ଡା ନାରଚୋପା ଇଣ୍ଡବନ୍ଦିନୀ ଭେଣ୍ଡ ଇଡଲି ରାମଚରଣ କମ୍ here." ତାଙ୍କର ଏଭଳି ବ୍ୟବହାରରେ କ୍ଷୁବ୍ଧ ହୋଇ ସେହି ସ୍ଥାନରୁ ଚାଲି ଆସିଥିଲେ ରାମଚରଣଙ୍କ ମେକଅପ୍ ଆର୍ଟିଷ୍ଟ। ସେପଟେ ସାଉଥ ଇଣ୍ଡଷ୍ଟ୍ରିରେ ମଧ୍ୟ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଶାହରୁଖ ଏଭଳି ରାମଚରଣଙ୍କୁ ଇଡଲି କହି ସମ୍ବୋଧନ କରିବା ନିନ୍ଦନୀୟ ବୋଲି କୁହାଯାଉଛି। ଅନ୍ୟପଟେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚେଣ୍ଟଙ୍କ ବିବାହ ପୂର୍ବ କାର୍ଯ୍ୟକ୍ରମ ସରିଯାଇଛି। ସେଥିରେ ବଲିଉଡର ବହୁ କଳାକାର ଯୋଗ ଦେଇଥିଲେ। ହେଲେ ଚର୍ଚ୍ଚାରେ ଥିଲେ ହଲିଉଡ ତଥା ପପ୍ ତାରକା ରିହାନା। ମାର୍ଚ୍ଚ 1ରୁ 3 ପର୍ଯ୍ୟନ୍ତ ଚାଲିଥିବା ଏହି ସମାରୋହରେ ରିହାନା ପ୍ରଥମ ଦିନରେ ନିଜର ପରଫର୍ମାନ୍ସ ଦେଇଥିଲେ। କିନ୍ତୁ ଆପଣ ଜାଣନ୍ତି କି, ଅମ୍ବାନୀ ପରିବାର ଇଭେଣ୍ଟଗୁଡ଼ିକରେ ଆନ୍ତର୍ଜାତୀୟ ଗାୟକମାନଙ୍କ ସହିତ ଏକ ପୁରୁଣା ସଂଯୋଗ ରହିଛି। ରିହାନାଙ୍କ ପୂର୍ବରୁ ମଧ୍ୟ ବହୁ ବଡ଼ ଆନ୍ତର୍ଜାତୀୟ ଗାୟକ ଗାୟିକା ଅମ୍ବାନୀ ପରିବାର କାର୍ଯ୍ୟକ୍ରମରେ ପରଫର୍ମ କରିଛନ୍ତି, ଯେଉଁଥିପାଇଁ ସେ ଅମ୍ବାନୀଙ୍କଠାରୁ ବିପୁଳ ପରିମାଣର ଫି ମଧ୍ୟ ନେଇଛନ୍ତି। କହିବାକୁ ଗଲେ ରିହାନା ଗୋଟିଏ ପରଫର୍ମାନ୍ସ ପାଇଁ 12 କୋଟିରୁ 99 କୋଟି ଟଙ୍କା ଆଦାୟ କରନ୍ତି। ହେଲେ ରିହାନା ଅନନ୍ତ ଏବଂ ରାଧିକାଙ୍କ ବିବାହ କାର୍ଯ୍ୟକ୍ରମ ପାଇଁ ପ୍ରାୟ 50 କୋଟି ଟଙ୍କା ନେଇଛନ୍ତି। Bureau report, rising Odisha.